ଜଗା ଦର୍ଶନ ହେଲା ଶେଷ ଦର୍ଶନ। ପୁରୀରେ ଭୟଙ୍କର ଦୁର୍ଘଟଣା। ରାସ୍ତାରେ ଲୋକଙ୍କୁ ଘୋଷାଡ଼ି ନେଲା ମୋ ବସ୍। ଚକା ତଳେ ପଡ଼ି ଚିତ୍କାର କଲେ ଯାତ୍ରୀ। ରାସ୍ତା ସାରା ପଡ଼ିଛି ଲୋକଙ୍କ ରକ୍ତ। ମୋ ବସ୍ ଭିତରେ ଥିଲା ପ୍ରବଳ ଭିଡ଼, ଆଉ ହଠାତ୍ ମୋ ବସ୍ ଧକ୍କା ଦେଲା ଟ୍ରକକୁ। ଆଉ ଦେଖୁ ଦେଖୁ ଯାତ୍ରୀମାନେ ବେହୋସ ହୋଇଗଲେ। ହଁ ଆଜ୍ଞା, ପୁରୀ ସଦରରେ ଘଟିଛି ଭୟଙ୍କର ଦୁର୍ଘଟଣା। ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ ଚନ୍ଦନପୁର ସମଜାଜପୁର ଓଭରବ୍ରିଜ୍ ଉପରେ ଭୟଙ୍କର ଦୁର୍ଘଟଣାଟି ହୋଇଛି। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଲୋକଙ୍କ ଚିତ୍କାର ଶୁଭିଥିଲା। ଚାରିଆଡ଼େ ଲୋକଙ୍କ ରଡ଼ି ଖେଳି ଯାଇଥିଲା। ଦ୍ରୁତଗତିରେ ଆସୁଥିବା ମୋ ବସ୍ ବାଲିଗୋଡ଼ି ବୋଝେଇ ଟିପ୍ପରକୁ ଧକ୍କା ଦେଇଛି। ଆଉ ମୋ ବସ୍ ପଛରେ ଆସୁଥିବା ୱିଙ୍ଗର ଭାରସାମ୍ୟ ହରାଇ ମୋ ବସ୍କୁ ଧକ୍କା ଦେଇଥିଲା। ଫଳରେ ଅନେକ ଯାତ୍ରୀ ଗୁରୁତର ହୋଇଛନ୍ତି। ଟିକେ ଦେଖି ନିଅନ୍ତୁ ଗାଡ଼ି ସବୁ କେମିତି ଦୁର୍ଘଟଣା ହୋଇଛି, କେତେ ଭୟଙ୍କର ସେ ସମୟର ଦୃଶ୍ୟ। ଘଟଣାଟି ଥିଲା କିଛି ଏମିତି। ବାଲି ଟ୍ରକ୍ଟିର ହଠାତ୍ ବାମପଟ ପଛ ଟାୟାର ଦୁଇଟା ପଙ୍କଚର ହୋଇଯିବାରୁ ଗାଡ଼ିଟି ହଠାତ୍ ଅଟକି ଯାଇଥିଲା। ଆଉ ସେପଟେ ଦ୍ରୁତଗତିରେ ଆସୁଥିବା ମୋ ବସ୍ଟି ସେଇ ଟ୍ରକ୍କୁ ଧକ୍କା ଦେଇଥିଲା। ଆଉ ମୋ ବସ୍ ପଛରେ ଦ୍ରୁତଗତିରେ ଆସୁଥିବା ୱିଙ୍ଗରଟି ଭାରସାମ୍ୟ ହରାଇ ବସ୍କୁ ଧକ୍କା ଦେଇଛି। ଫଳରେ ଘଟିଯାଇଛି ତିନୋଟି ଗାଡ଼ିର ଭୟଙ୍କର ଦୁର୍ଘଟଣା। ଆଉ ତା ଭିତରେ ବସିଥିବା ଯାତ୍ରୀମାନେ ଚିତ୍କାର କରିଥିଲେ। ଆଉ କେହି କିଛି ବୁଝିବା ପୂର୍ବରୁ ଘଟି ଯାଇଥିଲା ବହୁତ ବଡ଼ ଅଘଟଣ। ଅନେକ ଯାତ୍ରୀ ଗୁରୁତର ହୋଇଛନ୍ତି, ଅନେକକୁ ମେଡିକାଲ ସ୍ଥାନାନ୍ତର କରାଯାଇଛି। ହଁ ଆଜ୍ଞା, ସୂଚନା ମୁତାବକ ଯାହା ଜଣାପଡ଼ିଛି, ପୁରୀ ଡାକ୍ତରଖାନାରେ ବର୍ତ୍ତମାନ 13 ଜଣଙ୍କର ଚିକିତ୍ସା ଚାଲିଥିବା ବେଳେ ସତ୍ୟବାଦୀରେ 6 ଜଣ ଏବଂ ଭୁବନେଶ୍ୱରକୁ 3 ଜଣଙ୍କୁ ସ୍ଥାନାନ୍ତର କରାଯାଇଛି। ଏ 3 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଥିବା ସୂଚନା ମିଳିଛି। ପୁରୀରୁ ଶଶାଙ୍କ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।